ଆଇନୁ ସ୍କୁଲର ହାଇ ସିକ୍ୟୁରିଟି ଜୁଗିଛନ୍ ଯୁଡ଼େ, ଆଉ ଗୋଟେ ସାଇଡ଼୍ରେ ଅଛି।
ମାନେ ଏଇଟା ହେଲା ଆମର ତ ଏତ୍କି ଆମର ସ୍କୁଲ, ଆମେ ବର୍ତ୍ତମାନ ବି ଆସବେ ସ୍କୁଲ ଅଛି, ଆମକୁ ବହୁତ ଖୁସି ଲାଗୁଛେ।
ହାଇ ଛୁଟିରେ ଫେରାଲ ମାରି ଦଉଥିଲେ।
ତ ଏଇଟା ଆମର ହେଲା। ତ ନେକ୍ସଟ ଭିଡ଼ିଓରେ ଫେତରେ ଭେଟମା, ଆଉ ଗୋଟେ ଭିଡ଼ିଓରେ ଫେତରେ ଭେଟମା। ତ ବାଏ ବାଏ, ନମସ୍କାର, ଜୟ ମା ସମଲେଇ।
ସେ ଷ୍ଟୋରିଟା କହ ମୁନୁ, ଯେନ୍ ଏକ ଛୁଟିରେ ଫେରାଲ ହେଇକରି
ନା, ତୁ ଚୁପଚାପ ରହ, ଏ ବନ୍ଦ କର। ତ ନମସ୍କାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଭଲ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ବର୍ତ୍ତମାନ ମୋର ବ୍ୟାକ୍ ସାଇଡ଼୍ ଦେଖିରି ଆପଣ ଜାଣିପାରୁଥିବେ ଯେ ମୁଇଁ ଏବେ ଅଛେଁ ହୀରାକୁଦ ହାଇସ୍କୁଲର କ୍ୟାମ୍ପସ୍ ଭିତରେ। ଆଉ ଯେନ୍ ଟାଇମ୍ରେ ମାନେ ହୀରାକୁଦ ନୂଆ ନୂଆ ହେଇକରି ମାନେ ଗଢ଼ି ଉଠିଥିଲା, ଶିଳ୍ପ ନଗରୀ ହୀରାକୁଦ କେ ତ ସମସ୍ତେ ଯାନିଥିବେ। ବାକି ଯେନ୍ ଟାଇମ୍ରେ ଏଇଟା ନୂଆ ନୂଆ ହେଇକରି ଗଢ଼ି ଉଠିଥିଲା, କେବୁଲ୍ ଫ୍ୟାକ୍ଟ୍ରି, ରୋଲିଂ ଫ୍ୟାକ୍ଟ୍ରି, ତାପରେ ଆମର ଅଲିଣ୍ଡ୍ ଫ୍ୟାକ୍ଟ୍ରି, ଷ୍ଟୋର୍ ଏଣ୍ଡ୍ ମେକାନିକାଲ୍ ଡିଭିଜନ୍, HIW, ତାପରେ ଆପଣଙ୍କ ମାଚିସ୍ ଫ୍ୟାକ୍ଟ୍ରି, ପେପର ମିଲ୍, ଯେତେ ସବୁ ଛୋଟ୍ ବଡ଼୍ ଯେତେ ସବୁ ମାନେ କମ୍ପାନୀ ଗୁଡ଼ାକ ଗଢ଼ି ଉଠିଥିଲା, ହେଇ ଟାଇମ୍ରେ ଏକା ୧୯୫୯ ମସିହାରେ ଫାଷ୍ଟ କରି ମାନେ ହୀରାକୁଦ ହାଇସ୍କୁଲ ସ୍ଥାପିତ ହେଇଥିଲା, ବୁଝିଲେ। ଇନୁ ଯେନ୍ ଯେନ୍ ମାନେ ପଢ଼ୁଛନ୍, ପଢ଼ିଥିବେ ଆଗରୁ ଯେନ୍ ମାନେ ପଢ଼ିଛନ୍, ସେମାନେ ମାନେ ତ ତାର ମହତ୍ଵ ଭଲସେ ଜାଣିଥିବେ, କାହିଁକିନା ଇନ ଷ୍ଟୁଡେଣ୍ଟ ଯିଏ ଥିବା ସେ ତ ମାନେ ଠିକ୍ ବୁଝିପାରୁଥିବା ଯେ କାଣା କାଣା ନାଇଁ। ମୁଇଁ ଏବେ ହୀରାକୁଦ ଦେଖୁନ୍, ହୀରାକୁଦ ଏଇଟା ହାଇସ୍କୁଲର କ୍ୟାମ୍ପସ୍ ଭିତରେ ଅଛେ। ଯେହେତୁ ଏବେ କାଁ ହେଇଛେ ନା, ହାଇସ୍କୁଲ ଏବେ ଆମର ସିଫ୍ଟ ହେଇଯାଇଛେ, ଇନୁ ଏବେ ନାଇଁନ, ଏଇଟା ସିଫ୍ଟ ହେଇକରି ଏବେ ପଲେଇଛେ ଆମର ଯେନ୍ ଫଲସାକଟାର ଯେନ୍ ଜାଗା ଅଛି ସେନ୍କେ ପଲେଇଛେ। ତ ଏବେ ଆମେ ଯେହେତୁ ଇନକେ ଡେଲି ଆସୁଛୁଁ, ହେଥିଲାଗି ବୋଲିକିରି ଇନର୍ ଭିଡ଼ିଓଟା କରିଦେଉଛେଁ। ଏବେ ତ ଇନୁ ତାଲା ପଡ଼ିଛେ, ଦେଖୁନ୍ ତାଲା ପଡ଼ିଛେ, ଦେଖାଯାଉଥିବା, ଏଇଟା ଦେଖୁନ୍ ତାଲା ପଡ଼ିଛେ। ବାକି ଏବେ କାଁ ହେଇଛେ ନା, ସବୁ ଯେତେ ଷ୍ଟୁଡେଣ୍ଟ 6ରୁ 10, ସରି, 1ରୁ 10 ପୁରା ସିଫ୍ଟ ହେଇକରି ସେମାନେ ପଲାଲେନ। ଏବେ ସେନୁ ପଢ଼ା ହଉଛେ ଫଲସାକଟର ଯେନ୍ ଅଛି ସ୍କୁଲ, ହେ ସ୍କୁଲକେ ବି କେତେବେଳେ ଟାଇମ୍ ଯଦି ମିଲବା ବୋଲେ ହେନକେ ବି ଆମେ ଯିମା, ହେନୁ ଦେଖମା କେନ୍ତା ହଉଛେ କାଁ ହଉଛେ। ବାକି ଏବେ ଦେଖୁନ୍ ସ୍କୁଲ ବର୍ତ୍ତମାନ ଏବେ ପୁରା ସୁନସାନ ଅଛେ। ଇନୁ ବର୍ତ୍ତମାନ କିଏ ବି ମାନେ ନାଇଁନ, କିଏ ବି ରହବାର୍ ନାଇଁ ଏବେକା। ବାକି ସ୍କୁଲରେ ମୁଇଁ ବି ପଢ଼ିଛେଁ ଆଉ ବହୁତ ଲୋକ୍ ଆଗରୁ ବି ପଢ଼ିଥିବ। ଯେନ୍ ଯେନ୍ ମାନେ ପଢ଼ିଛ ସେମାନେ ମାନେ ଦେଖୁଥିବ ଭିଡ଼ିଓ ବେଲେ ସ୍କୁଲକେ ଆଇବ କେତେଲେ କେତେଲେ ବୁଲବ, ବହୁତ ଭଲ୍ ଲାଗ୍ବା। କାହିଁକିନା ଏବେ ଦେଖୁନ୍ ଇଟା ହେଲା ସ୍କୁଲ, ଇ ଜାଗାରେ ମୋର୍ ସ୍ପୋର୍ଟସ୍ କାମ ମାନେ ଯେତେ ସବୁ ଇନ ହଉଥିଲା, ଇଟା ମାନେ ତ ସବୁ ନୂଆ କରାହେଇଛେ। ଦେଖୁନ୍ ସାଇକେଲ ଷ୍ଟାଣ୍ଡ ରଖବାର୍ ଲାଗି ନୂଆ କରାହେଇଛେ ଏଇଟା। ଆଘ ଇ ଜାଗାରେ ସାଇକେଲ ରଖୁଥିଲେ, ଇ ସାଇଡ଼୍ରେ ଆଉ ଆର ସାଇଡ଼୍ରେ ସାଇକେଲ ରଖା ହଉଥିଲା। ବାକି ଏବେ ସେନୁ ଯେତେବେଳେ ସିଫ୍ଟ ହେଇଗଲାନ, ସବୁ ଷ୍ଟୁଡେଣ୍ଟ ମାନେ ସେନ୍କେ ପଲାଲେନ। ବାକି ଏବେ ସ୍କୁଲର ବାହାରୁ ବାହାରୁ ମୁଇଁ ଦେଖି ଦଉଛେଁ କାଣା କାଣା କେତେ ଚେଞ୍ଜ ହେଇଛେ। ଆଉ ଇତାର୍ ପରେ କାଁ କର୍ମା ନା, ଇତାର୍ ପରେ ନେକ୍ସଟ ଯେତେବେଳେ ଯଦି ମୁଇଁ କିଛି ଭିଡ଼ିଓ ବନାମି ବୋଲେ ଆମେ ଆର ଭିଡ଼ିଓ ମାନେ ସେ ସ୍କୁଲକେ ଯିମା, ସେନୁ ସ୍କୁଲର ସବୁ ଯାହା ଅଛେ ସେନ୍କେ ଦେଖା ଦୁଖି କର୍ମା। ହେଦି ଚିନୁ ବସିଛେ, ହେନୁ ଦେଖିପାରୁଥିବେ। ୧୭/୭/୧୯୫୯ରେ ଫାଷ୍ଟ କରି ନୀଳମଣି ପଣ୍ଡା ଆମର ମାନେ ହୀରାକୁଦ ହାଇସ୍କୁଲର ହେଡ଼ମାଷ୍ଟର ରୂପେ ଫାଷ୍ଟ ମାନେ ଶପଥ ଗ୍ରହଣ କରିଥିଲେ। ଆଉ ୧୯୬୪ରେ ଫାଷ୍ଟ କରି ମାନେ ହୀରାକୁଦ ହାଇସ୍କୁଲରେ ସେ ଟାଇମ୍ରେ 10 କ୍ଲାସ୍, ମାନେ 10 କ୍ଲାସ୍ର ଏକ୍ଜାମ୍ ମାନେ ହେଇଥିଲା। ଆଉ 10 କ୍ଲାସ୍ ଏକ୍ଜାମ୍ ଯେନ୍ ଟାଇମ୍ରେ ହେଇଥିଲା, ହେ ଟାଇମ୍ରେ ସୁରେନ୍ଦ୍ର ପାଢ଼ୀ ବୋଲିକିରି ଯିଏ ଥିଲେ, ଆମର ଶ୍ରୀଯୁକ୍ତ ସୁରେନ୍ଦ୍ର ପାଢ଼ୀ, ସେ ଥିଲେ ହେଡ଼ମାଷ୍ଟର। ଆଉ ସେଇ ବର୍ଷ ଫାଷ୍ଟ କରି ଯେନ୍ ଏକ୍ଜାମ୍ ହେଇଥିଲା, ହେଇ ବର୍ଷ 90% ପିଲା ପାସ୍ କରିକି ପୁରା ହୀରାକୁଦର ପୁରା ମାନ ବଢ଼େଇ ଦେଇଥିଲେ। ଆଉ ଏଇଟା ଦେଖୁନ୍, ମାନେ ସେଇ ଟାଇମ୍ରେ 1964ରେ ମାନେ ଇ ସ୍କୁଲରେ, ହୀରାକୁଦ ହାଇସ୍କୁଲରେ ଫାଷ୍ଟ ଟାଇମ୍ ସେଇ ଟାଇମ୍ରେ ମେଟ୍ରିକ୍ ପରୀକ୍ଷା ଦିଆ ହେଇଥିଲା। ମୁଁ ଏବେ ଯେନ୍ ଜାଗାରେ ଅଛେ, ଅବଶ୍ୟ ଏଇ ଜାଗାରେ ମାନେ ବାହାରର ଭ୍ୟୁ ଦେଖି ନାଇଁ ପାରନ୍। ବାକି ଇତାର ଉତ୍ତର ଦିଗରେ ମାନେ ହୀରାକୁଦ ହାଇସ୍କୁଲଟା ଏନ୍ତା ଗୋଟେ ଜାଗାରେ ଅଛେ, ପୁରା ସେଣ୍ଟର ପଏଣ୍ଟରେ, ମାନେ ଚାରିଆଡ଼େ ଦେଖିବେ ବେଲେ ଇତାର ଉତ୍ତର ଦିଗରେ ଅଛି ଆମର ହୀରାକୁଦ ପାହାଡ଼, ପଶ୍ଚିମ ଦିଗରେ ଅଛେ ମାନେ ହୀରାକୁଦ ଡ୍ୟାମ୍, ଇତାର ଦକ୍ଷିଣ ଆଡ଼େ ଯଦି ପଲା ବେଲେ ଦକ୍ଷିଣ ଆଡ଼େ ଅଛେ ହୀରାକୁଦ ନଦୀ, ଆଉ ପୂର୍ବ ଦିଗରେ ଅଛେ ହିଣ୍ଡାଲକୋ। ଚିନୁ ଦେଖିରି ମତେ ହସୁଛେ, ବାକି ସେ ଭାବୁଛେ କାଣା ଏଇଟା କରାହଉଛେ। ବାକି ଦେଖୁନ୍, ମୁଇଁ କହିଦଉଛେ, ଏଇଟା ଏନ୍ତା ପରିବେଶରେ ଅଛେ, ମାନେ ବେଷ୍ଟ। ଆମର୍ ଟାଇମ୍ରେ ଆମେ ଇ ଜାଗାରେ ବହୁତ ମାନେ ଯେତ୍କି ବଞ୍ଚବାର୍ କଥା ଖୁସିରେ ବହୁତ ବଞ୍ଚି ଯାଇଛୁଁ, ହେଲା। ଆଉ ହୀରାକୁଦ ଗୋଟେ ଏନ୍ତା ଜାଗା ଏ ଯେନ୍ ଜାଗାରେ କି ଏଇଟା ଯେହେତୁ ପର୍ଯ୍ୟଟନ ସ୍ଥଳୀ ଏ, ବହୁତ ବହୁତ ଲୋକ ଏନ୍କେ ଆନା ଜାନା କରୁଥିସନ୍। ଆଉ ଇ ଟାଇପ୍ର ପରିବେଶରେ ଇ ଟାଇପ୍ର ସ୍କୁଲ୍ ରହିବାଟା ଆମର୍ ଲାଗି ବହୁତ ଗର୍ବର କଥା ଏ। ଆମେ ବହୁତ ଖୁସି ଯେ ବର୍ତ୍ତମାନ ବି ଆମେ ସ୍କୁଲ୍କେ ଆସିପାରୁଛୁଁ। ଅବଶ୍ୟ ସ୍କୁଲ୍ରେ କିଏ ଷ୍ଟୁଡେଣ୍ଟ ଫୁଡେଣ୍ଟ, କିଏ ସାର୍ କି କିଏ ନାଇଁନ, ହେଲେ ବି ଆମେ ଆସିକିରି ଆମେ ବର୍ତ୍ତମାନ ମାନେ ଆମର୍ ଖୁସି ବ୍ୟକ୍ତ କରିପାରୁଛୁ। ଚିନୁ ବି କିଛି କବା। ଚିନୁ, ତୁ କେତେ ଖୁସି ଆମ ସ୍କୁଲ ପାଇଁ ଟିକେ କହିଦେ।
ବହୁତ ଖୁସି ଆମେ।
ବହୁତ ଖୁସି ତ?
ଦୁଃଖୀ ହବାର ଚାନ୍ସ ହିଁ ନାଇଁ।
ହଁ, ସେଇଟା କହୁଛେ। ଆମେ ସ୍କୁଲ କ୍ୟାମ୍ପସରେ ବର୍ତ୍ତମାନ ଅଛୁ, ହେଲା। ଆଉ ମୁଇଁ ଦେଖେଇ ଦଉଛେ ଏବେ ଆମର ଯେନ୍ ଇ ଜାଗାରେ ବହୁତ ଲୋକ କ୍ରିକେଟ ଖେଲିଥିବେ, ହେଲା। ମୁଁ ଏବେ ଜାଗା ଦେଖଉଛେ, ଦେଖୁନ୍। ଏବେ ଯେନ୍ ଦେଖୁଛନ୍, ଏଇଟା ଏବେ ମାର୍ବଲ ବର୍ତ୍ତମାନ ପଡ଼ିଯାଇଛେ।
ରିସେଣ୍ଟଲି କହୁଛେ, ଏଇଟା ଆକ୍ଚୁଆଲି ସେ ଷ୍ଟେଜ୍ ପାଖେ ଏଇଟା ୱିକେଟ୍ ଲାଗ୍ସି।
ହଁ।
ଆଉ ଇଟା ଆମର ଫାର୍ଷ୍ଟ ବାଉଣ୍ଡ୍ରି ଥିଲା। ଅପ୍ ଟୁ 8 କ୍ଲାସ୍ ପଢ଼ିଲା ତକ୍ ଏଇଟା ଫାର୍ଷ୍ଟ ବାଉଣ୍ଡ୍ରି ହଉଥିଲା। ଏବେ ତ ଏଇଟା ଟାଇଲ୍ସ ପଡ଼ିଯାଇଛି। ଏଇଟା ଫାର୍ଷ୍ଟ ବାଉଣ୍ଡ୍ରି ଥିଲା, ତାପରେ 9, 10 ହେଇଗଲେ ଏଇଟା ସେକେଣ୍ଡ ବାଉଣ୍ଡ୍ରି ହେଇଯିବା। ଇନକେ ମାରିଲେ 4 6। ସ୍କୁଲ ପଢ଼ିଲା ବେଲେ ନାଇଁ ମାରି ପାରୁଥିଲୁ, ମୁଇଁ ତ ଆଉଟ୍ ହେଇଯାଏ ଇନୁ କ୍ୟାଚ୍ ହେଇଯାଏ। କିନ୍ତୁ ବର୍ତ୍ତମାନ ଏଇ 4 ଦିନ ତଲେ ଗୋଟେ ଖେଲୁଥିଲୁ ଯେ ଇନୁ ବିଭୁ କେତେଟା ଛଅ ମାରିଲି? ପାଞ୍ଚଟା ଛଅ। ବିଭୁକେ ଗୋଟେ ଓଭରରେ ପାଞ୍ଚଟା ଛଅ ମାରିଲି ଇ ଜାଗାରେ। ତ ଛୁଆ ବେଲେ ନାଇଁ ମାରି ପାରୁଥିବ, ଛୁଆ ବେଲେ ହାଇଏଷ୍ଟ ଏତ୍କି ଦୂର କ୍ୟାଚ୍ ହେଇଯାଉ ଆମେ। କିନ୍ତୁ ଏବେ ଟିକେ ବଡ଼ ହେଇଗଲା ବେଲେ ମାରି ଦଉଛୁ। ବାକି ସେତେବେଲେ ଆମରଟା ଏଇଟା ବହୁତ ବଡ଼ ବାଉଣ୍ଡ୍ରି ଲାଗେ ଆମକେ, ନାଇଁ ମାରିପାରୁ।
ବେଲେ ଏବେ ଚିନୁ କହୁଥିଲା, ଦେଖିପାରୁଥିବେ। ଦେଖୁନ୍, ଇ ଜାଗାରେ ଆମର ମାନେ ପ୍ରେୟର ହଉଥିଲା, ହେଲା, ଡ୍ରିଲ୍ ବି ହଉଥିଲା ଇ ଜାଗାରେ। ଆଉ ଇଟା ଯେନ୍ ଜାଗା ଅଛି, ଇନୁ ଇଟା ଟୋଟାଲ ହେ ଜାଗାରେ ଯେନ୍ତା ଇ ଜାଗାରେ ହେନ୍ତା ସାଇକେଲ ଫାଇକଲ, ଇନୁ ସାଇକେଲ ରଖା ହଉଥିଲା ଆଗରୁ। ବର୍ତ୍ତମାନ ତ ଆମେ ସେପାରେଟ୍ ବନା ହେଇଯାଇଥିଲା, ହେନୁ ରଖା ହଉଥିଲା। ଆଉ ଦେଖୁନ୍, ଇଟା ଆମର ସେହି ହାଇସ୍କୁଲର ପତାକା ଉତ୍ତୋଳନ ଜାଗା, ଯେନ୍ ଜାଗାରେ କି ହେଡ଼ମାଷ୍ଟର ଆସିକିରି ପତାକା ଉତ୍ତୋଳନ କରସନ୍। ଆଉ ଇନୁ ଛୁଆମାନେ ମିଶିକିରି ଇନୁ ଜନଗଣ ମନ କରୁଥିଲେ। ଦୁଇଟା ବଗ ବି ପଲେଇ ଆଇଛନ୍, ଯେହେତୁ ଷ୍ଟୁଡେଣ୍ଟ କିଏ ନାଇଁନ, ଏମାନେ ପଲେଇ ଆଉଛନ୍ ଇ ଜାଗାରେ। ସେଟା ହେଲା ମାନେ ଆମର ଯେନ୍ ପେଣ୍ଡାଲ ଦେଖେଇ ଦଉଛେ। ଯେନ୍ ଯେନ୍ ମାନେ ସ୍କୁଲରେ ଆଗରୁ ପଢ଼ିଥିବେ, ସେମାନେ ମାନେ ଇ ଜାଗାକେ ତ ଇ ପର୍ଟିକୁଲାର ଇ ଜାଗାକେ ବହୁତ ମିସ୍ କରିଥିବେ, କାହିଁକିନା ଇନୁ ବହୁତ ଲୋକର କ୍ରିକେଟ ଆରମ୍ଭ ହେଇଥିଲା, ବୁଝିଲେ। ଏ ଦେଖୁନ୍, ଏଇଟା ପେଣ୍ଡାଲ, ଏଇଟା ହେଲା ହୀରାକୁଦ ହାଇସ୍କୁଲର ପେଣ୍ଡାଲ, ବୁଝିଲେ। ଆଉ ଯେହେତୁ ଇନୁ ପ୍ରେୟର ହଉଥିଲା, ଆମର ଦିନର ଆରମ୍ଭ, ସ୍କୁଲର ଆରମ୍ଭ ଇ ଜାଗାରେ ହିଁ ହଉଥିଲା, ବୁଝିଲେ। ଆଉ thank you, thank you so much, ଯେନ୍ ମାନଙ୍କର ଲାଗି ବୋଲିକିରି, ଯେନ୍ ସ୍କୁଲ ଲାଗି ବୋଲିକିରି ଆମେ ଶିକ୍ଷିତ ସମାଜରେ ବର୍ତ୍ତମାନ ବାସ କରିପାରୁଛୁଁ। Thank you ସେ ସ୍କୁଲର କଳାପଟା, ଯେନ୍ କଳାପଟାରେ କି ଆମର୍ ଉଜ୍ଜଳ ଭବିଷ୍ୟତ ଲେଖା ହଉଥିଲା। Thank you so much ହାଇସ୍କୁଲର ଇ ପ୍ଲେଗ୍ରାଉଣ୍ଡ, ଯେନୁ ଖେଲି ଖେଲିକିରି ଆମର୍ ଦିନ ବିତିଛେ। Thank you so much ସେ ସବୁ ସ୍କୁଲ ଟିଚର ସାଙ୍ଗମାନଙ୍କୁ। ଆରେ ଭାଇ, ତୁ ଗାନାଟା ବନ୍ଦ କରନ, ଠିକ୍ ଟାଇମ୍ରେ ତୁଇ ଗାନା ଇଏ ଡିଷ୍ଟର୍ବ କରୁଛେ। ଶୁଣ, ଡିଷ୍ଟର୍ବ ହେଲେ ଏଇଟା ଚିନୁ ଏ ଦେଖୁନ୍।
ନାଇଁ ଦେଖ, ବହୁତ ଦେଖିଥିଲୁ।
Thank you so much ସେ ସବୁ କିଛି, ଯେନ୍ ସବୁ କିଛି ଆମକୁ ସ୍କୁଲରେ ମିଲିଛେ। ଆଉ ଆମେ ଇତାର ପରେ ନେକ୍ସଟ ଭିଡ଼ିଓ କେତେବେଳେ ଗୋଟେ ଟାଇମ୍ ହେବା ହେଲେ ଆମର ପୁରୁଣା ସ୍କୁଲକେ, ଆମର ସରି, ଆମର ଏବେ ଯେ ନୂଆ ସ୍କୁଲ ହେଇଯାଇଛେ, ହେନକେ ଯିମା ଆଉ ହେନୁ ଭେଟ ହେମା। କିଛି କହିବୁ କା?
ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ମୁନୁ ଭାଇ କେନ୍ତା ମାଡ଼ ଖାଉଥିଲେ ମୁନୁ ଭାଇ ସ୍କୁଲ ପିରିୟଡ଼ରେ। ଆଉ ତାଙ୍କର ରେକର୍ଡ଼ ଅଛି, ହାଇସ୍କୁଲରେ ସେ ଖାଇଛୁଟରେ ଫେରାଲ ହେଇ ଆସନ୍, ହେଲା, ଫେରାରୀ ବୟ।
ये काट दूंगा, मेरे पास पावर है, ये मैं काट दूंगा।
ଫେରାରୀ ବୟ ଡେଲି ଫ୍ଲେଟ୍ ପଡ଼ସି। ଆଉ ତାର ପରଦିନ ଇ ଜାଗାରେ ମୁନୁ ଭାଇ ଲିନ୍ ଡାଉନ୍ ହେସନ୍ ଏଇ ଜାଗାରେ। ଆଉ ଏଇଟା ନମ୍ବର 1 ଫେରାରୀ ପିଲା, ଭଲସେ ଦେଖିଥାଉନ୍।
ତ ଇ ମାନେ ଏଇଟା ହେଲା ଆମର ତ ଏତ୍କି ଆମର ସ୍କୁଲ, ଆମେ ବର୍ତ୍ତମାନ ବି ଆସବେ ସ୍କୁଲ ଅଛି, ଆମକୁ ବହୁତ ଖୁସି ଲାଗୁଛେ।
ଖାଇଛୁଟରେ ଫେରାଲ ମାରି ଦଉଥିଲେ।
ତ ଏଇଟା ଆମର ହେଲା। ତ ନେକ୍ସଟ ଭିଡ଼ିଓରେ ଫେତରେ ଭେଟମା, ଆଉ ଗୋଟେ ଭିଡ଼ିଓରେ ଫେତରେ ଭେଟମା। ତ ବାଏ ବାଏ, ନମସ୍କାର, ଜୟ ମା ସମଲେଇ।
ସେ ଷ୍ଟୋରିଟା କହ ମୁନୁ ଭାଇ, ଯେନ୍ ଏକ ଛୁଟିରେ ଫେରାଲ ହେଇକରି।
ନା, ତୁ ଚୁପଚାପ ରହ, ଏଇ ବନ୍ଦ କର।
तीर निगाहें नाज निशाना ढूंढेगा, मुझको मेरे बाद जमाना ढूंढेगा, दिल का।
ମାନେ ଏବେ ଇ ଗାନା ଶୁନିକିରି ଆପଣ ଜାଣିପାରୁଥିବେ, ମୁଝକୋ ମେରେ ବାଦ ମେରା ଜମାନା ୟାଦ କରେଗା। ମୁଇଁ ଭଲସେ କହି ନା ପାରବାର୍ କାଣା କହୁଛେ। ବାକି ସ୍କୁଲ ଗଲା ପରେ, ସ୍କୁଲ ଛାଡ଼ି ସାରିଲା ପରେ ହିଁ ଆମ ସ୍କୁଲର ମହତ୍ଵଟା ଆମେ ବହୁତ ମାନେ ଭଲସେ ବୁଝିପାରସୁଁ ଯେ କାଣା ଥିଲା ସ୍କୁଲ, ହେଲା।
ସ୍କୁଲର ମାନେ thank you so much Hirakud High School। ଆଉ ଆମେ ଗର୍ବରେ କହୁଛୁ ଯେ ହୀରାକୁଦ ହାଇସ୍କୁଲର ଆମେ ଷ୍ଟୁଡେଣ୍ଟ ବୋଲିକିରି। ଆଉ ବାକି ଦୁଃଖର ବିଷୟ ଏଇଟା ଯେ ସରକାର ତରଫରୁ ପ୍ରସ୍ତାବିତ ହେଇଥିବା ସ୍ପିଲୱେ ଲାଗି ବୋଲିକିରି ବର୍ତ୍ତମାନ ଇ 50 ବର୍ଷର ସ୍କୁଲ ଏବେ ବିସ୍ଥାପିତ ହେଇଯାଉଛେ। ବାକି ଆମେ ସମସ୍ତେ ମିସ୍ କରୁଛୁ ହୀରାକୁଦ ହାଇସ୍କୁଲକେ। ଚିନୁ, ତୁଇ କିଛି କବାର୍ ଲାଗି ଚାହୁଁଛୁ, କହିଦେ ଭାଇ। ଜୟ ଶ୍ରୀରାମ।
କାଣା କହିବୁ, ଆମର୍ ସ୍କୁଲ ତ ଆମର୍ ବହୁତ ମେମୋରିଜ୍। କେଡ଼େ ବଡ଼ ସ୍କୁଲ ହୀରାକୁଦ, ଏତ୍କି ବଡ଼ ସ୍କୁଲ ହୀରାକୁଦ କାଣା ଜିଲ୍ଲା ସ୍କୁଲ ପରେ ସମ୍ବଲପୁରରେ ଏଡ଼େ ବଡ଼ କ୍ୟାମ୍ପସ୍ ବାଲା ସ୍କୁଲ ହିଁ ନାଇଁନ, ଏତ୍କି ବଡ଼ କ୍ୟାମ୍ପସ୍। ବାକି ଏଇଟା ଏବେ ସିଫ୍ଟିଂ ହେଇଗଲାନ, ଅଲରେଡ଼ି 80% ସିଫ୍ଟିଂ ହେଇଗଲାନ 6 to 10 VSS colony ପାଖେ ଯେନ୍ ସ୍କୁଲ ଅଛେ। ବାକି 1ରୁ 5ଟା ପ୍ରାଇମେରୀ ସେକ୍ସନଟା ଏବେ ଇନୁ ଅଛେ, ନାଇଁ ଯାଇ, ସେଟା ବି ଧୀରେ ଧୀରେ ସିଫ୍ଟିଂ ହେଇଯିବା। ଆଉ ସ୍କୁଲରେ ଏବେ ସାର୍ ମାନେ ତ ରହୁଛନ୍ ଷ୍ଟାଫ୍ କ୍ୱାର୍ଟରରେ। ଆଉ କାଣା କହେମି, ସ୍କୁଲ ମେମୋରିଜ୍ ତ ବହୁତ ମାନେ ନିରାଲା ନିଆରା। ଏଇଟା ସେ ଆମ ପ୍ଲେଗ୍ରାଉଣ୍ଡ।